ନଡ୍ଡାଙ୍କୁ ଭେଟିଲେ ମନମୋହନ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ନୂଆଦିଲ୍ଲୀରେ ଆମ ଦଳର ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କୁ ସାକ୍ଷାତ କରିବାର ଅବସର ପ୍ରାପ୍ତ ହେଲା ବୋଲି ମନମୋହନ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାଇଛନ୍ତି ମନମୋହନ ସାମଲ। ଏଥିସହିତ ବିହାର ବିଧାନସଭା ନିର୍ବାଚନ ବିଜୟର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମନମୋହନ। ସେପଟେ ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ନେଇ ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜେପି ନଡ୍ଡା। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭେଟି, କ୍ଷମା କରିବେ, ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ଭେଟିଛନ୍ତି। ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ, ଯେମିତି ରାଧେଶ୍ୟାମ ଆପଣ କହି ଆସୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ 2 ଦିନ ପୂର୍ବରେ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଆଜି ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଭେଟିଛନ୍ତି ଜେପି ନଡ୍ଡାଙ୍କୁ। ବିହାର ନିର୍ବାଚନ ନିଶ୍ଚିତ ଭାବରେ ଜଣେ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ କଲେ। ନୂଆପଡ଼ା ନିର୍ବାଚନରେ ନିଶ୍ଚିତ ଭାବରେ ଜଗତ ପ୍ରସାଦ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇଥିବେ। ପାର୍ଟିର ବିପୁଳ ବିଜୟ ପାଇଁ ନୂଆପଡ଼ାରେ ଧନ୍ୟବାଦ ଦେଇଥିବେ। ମନମୋହନ ସାମଲ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍ସ କରିଥିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ 90% ଷ୍ଟ୍ରାଇକ୍ ରେଟ୍ ସହିତ ବିହାରରେ ହେଇଛି। କିନ୍ତୁ ବର୍ତ୍ତମାନ ଏଠାରେ କଥା ଉଠୁଛି ଓଡ଼ିଶା ପାଇଁ କ'ଣ କ'ଣ ବହୁତ ଜଲ୍ଦି ଆମେ ଦେଖିବା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ ବା ନିଗମ ଅଧ୍ୟକ୍ଷ ନିଯୁକ୍ତି ହଉ, ଏଗୁଡ଼ିକ ହେଇନି ଏତେବେଳେ ଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଯେଉଁ ସାକ୍ଷାତକାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ବୋଧ ହୁଏ ହୁଏତ ଏମିତି କିଛି ହେଇପାରେ, ଆସେମ୍ବଲି ସେସନ ଯୋଉଠିକି 27ରୁ ଆରମ୍ଭ ହେଉଛି, ତା ପରେ ପରେ କିଛି ପରିବର୍ତ୍ତନ ଆମେ ଦେଖିପାରିବା। ଯେଉଁ ଲଙ୍ଗ ୱେଟ୍ ରହିଛି, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ, ନିଗମ ନିଯୁକ୍ତି ହଉ, ସେ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଥିବ ବୋଲି ସୂତ୍ରରୁ ପ୍ରକାଶ। ତାପରେ ଆମେ ଦେଖିବା ସଂଗଠନାତ୍ମକ କାର୍ଯ୍ୟକଳାପ, ଯେଉଁଭଳି ଭାବରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଯେଉଁ ବଳିଷ୍ଠ ନେତୃତ୍ୱ ମନମୋହନ ସାମଲ ଦେଉଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିକୁ, ତାର ସବୁବେଳେ ସେ ପ୍ରଶଂସା କରିଛନ୍ତି। ଏବଂ ମୋହନ ଏବଂ ମନମୋହନ ଯେଉଁଭଳି ଭାବରେ ଏଠି ଚଲେଇଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ଚାଲିଛି, ସଂଗଠନ ଦେଖୁଛନ୍ତି ମନମୋହନ, ଶାସନ ଦେଖୁଛନ୍ତି ମୋହନ। ୟାରି ଭିତରେ ନିଶ୍ଚିତ ଭାବରେ ବହୁତ କିଛି କଥା ଅଛି। ଯେମିତି ନିଗମ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଲା ନାହିଁ, ଲୋକମାନେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିତ ଭାବରେ 17 ମାସ ପରେ କିଛି ଗୋଟେ ହବାକୁ ଯାଉଛି ବୋଲି ବହୁତ ଦିନରୁ ସ୍ପେକୁଲେସନ ରହିଛି। ଏ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ ହେଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେଇକି ଯାଇଥିଲେ। ଆଜି ମନମୋହନ ସାମଲ ସାକ୍ଷାତକାର କରିଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାରରେ ସଂଗଠନ ଠାରୁ ଆରମ୍ଭ କରି ସରକାର
ଏବଂ ଏ ଭିତରେ ଉପନିର୍ବାଚନ ମଧ୍ୟ ଶେଷ ହୋଇଛି। ନୂଆପଡ଼ାରେ ବିପୁଳ ବିଜୟ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ରହିଛି। ଆଶୁତୋଷ, ସେ ସମ୍ପର୍କରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଜେପି ନଡ୍ଡା। ଏବଂ ବର୍ତ୍ତମାନ କାର୍ଯ୍ୟ ଯେ ସଂଗଠନ କିଭଳି ଆଗକୁ ଯିବ, ଆଗକୁ ଆଉ କିଛି ଦାୟିତ୍ୱ ଅଛି କି, ପ୍ରତିଟି ନେତା ଏବଂ କର୍ମୀଙ୍କ ସ୍ତରରେ କ'ଣ କିଛି ଦଳୀୟ ସଂଗଠନକୁ ଆଗକୁ ନେବା ପାଇଁ ସମସ୍ତେ ଏକ ହୋଇ ମିଶି କାର୍ଯ୍ୟ କରି ସଂଗଠନକୁ ଆଗକୁ କେମିତି ଯିବ, ସେ ସମ୍ପର୍କରେ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚିତ ଭାବରେ ହେଇଛି। ଆପଣ ଜାଣିଥିବେ, ଡିସେମ୍ବର 14 ପରେ ପରେ ହୁଏତ ଭାରତୀୟ ଜନତା ପାର୍ଟିକୁ ନୂଆ ପ୍ରେସିଡେଣ୍ଟ ଗୋଟିଏ ମିଳିବ ବା ସେମାନେ ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କ ପରେ ନୂଆ ସଭାପତି, ଭାରତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ଯେଉଁଥିରେ କି ଆମର ଓଡ଼ିଆ ପୁଅ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରେସ୍ରେ ସବୁଠୁ ଆଗ ଅଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଆଜିର ସଂଗଠନାତ୍ମକ ହଉ ବା ସକାରାତ୍ମକ ଡିସ୍କସନ ହଉ, ନୂଆପଡ଼ା ଉପରେ ହଉ, ବିହାର ଇଲେକ୍ସନ ହଉ, ଓଡ଼ିଶାର ସଂଗଠନ ଉପରେ ହଉ, ସରକାର ବିଷୟରେ ହଉ, ନିଶ୍ଚିତ ଭାବରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଭେଟୁଛନ୍ତି ପ୍ରଦେଶ ଅଧ୍ୟକ୍ଷ, ସବୁ ବିଷୟରେ ଡିସ୍କସନ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ 2 ଦିନ ପୂର୍ବରୁ ଭେଟିକି ଯାଇଛନ୍ତି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ହବ ସେଇ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ, ନିଗମ ନିଯୁକ୍ତି ହଉ। ବାରମ୍ବାର ନିଶ୍ଚିତ ଭାବରେ ମନମୋହନ ସାମଲ କହି ଆସିଛନ୍ତି ଏବେ ନୁହଁ ତ, ଏବେ ନୁହଁ ତ କେବେ? ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ଭେଟଘାଟ ହେଲା, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଆସେମ୍ବଲି ସେସନ ପରେ ବା ରାଷ୍ଟ୍ରପତିଙ୍କର ଓଡ଼ିଶା ଭିଜିଟ୍ ପରେ ହୁଏତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇପାରେ ଏବଂ ନିଗମ ଅଧ୍ୟକ୍ଷର ନିଯୁକ୍ତି ହେଇପାରେ। ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେଇଛି, କାରଣ ସବୁବେଳେ ଜେପି ନଡ୍ଡା ହୁଅନ୍ତୁ ବା ମନମୋହନ ସାମଲ ହୁଅନ୍ତୁ, ଏମାନେ ସରପ୍ରାଇଜ ଦେବାରେ ନିଶ୍ଚିତ ଭାବରେ ଭଲକିରି ସରପ୍ରାଇଜ ଦେଇ ଜାଣନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅନେକ ବିଷୟରେ ଡିସ୍କସନ୍ ହେଇଛି, ସୌଜନ୍ୟମୂଳକ ସାକ୍ଷାତ ହେଇଛି, ନୂଆପଡ଼ା କଥା ଉଠିଛି, ବିହାର କଥା ଉଠିଛି, ସଂଗଠନ କଥା ଉଠିଛି, ସରକାର କଥା ମଧ୍ୟ ଉଠିଛି। ବର୍ତ୍ତମାନ ଅପେକ୍ଷା ଆଗକୁ କ'ଣ ହେଉଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ, ସୂଚନା ଦେଉଥିଲେ।